ଦୁର୍ଗାପୂଜାର ଅନ୍ତିମ ଦିବସ ବିଜୟା ଦଶମୀ ବା ବିଜୟର ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ। ଭୁବନେଶ୍ୱର, କଟକର ସବୁ ପୂଜା ମଣ୍ଡପରେ ମାଙ୍କ ଶେଷ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଷଷ୍ଠୀରେ ଘଟ ସ୍ଥାପନ ହୋଇଥିଲା, ବିଜୟା ଦଶମୀରେ ହୋଇଛି ଘଟ ବିସର୍ଜନ।
ବିଜୟା ଦଶମୀ ମଣ୍ଡପରେ ଜଗଜ୍ଜନନୀଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସକାଳୁ ମଙ୍ଗଳ ଆଳତୀ, ଅପରାଜିତା ପୂଜା ସହ ଦେବୀଙ୍କ ପାଖରେ ଲାଗି ହୋଇଥିଲା ସ୍ୱତନ୍ତ୍ର ଭୋଗ। ମହାମାୟାଙ୍କ ଦର୍ଶନ ପାଇଁ ମଣ୍ଡପରେ ଲାଗିଥିଲା ପ୍ରବଳ ଭିଡ଼। ଭୁବନେଶ୍ୱରର ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା ପୂଜା ମଣ୍ଡପରେ ଝଟକୁଥିଲା ଦେବୀ ଦୁର୍ଗାଙ୍କ କାନ୍ତି। 5 ଦିନ ଧରି ମାଙ୍କ ପୂଜା କରାଯାଇଥିଲା ମହା ଆଡ଼ମ୍ବରରେ। ଷଷ୍ଠୀରୁ ଧରାବତରଣ କରିଥିବା ମା ବିଜୟା ଦଶମୀରେ ଭକ୍ତଙ୍କ ଗହଣରୁ ନେଇଯିବେ ବିଦାୟ। ଷଷ୍ଠୀରେ ମାଙ୍କ ଘଟ ସ୍ଥାପନା ହୋଇଥିଲା, ବିଜୟା ଦଶମୀରେ ହୋଇଛି ଘଟ ବିସର୍ଜନ। ସବୁ ମଣ୍ଡପରେ ଅପରାଜିତା ପୂଜା ପରେ ଦେବୀଙ୍କୁ ବିସର୍ଜିତ କରାଯାଇଛି।
ଆଜି ବି ଯେତିକି ଖୁସି ଲାଗୁଛି, ବିଦାୟ ବେଳ ବୋଲି ସେତିକି ଦୁଃଖ ବି ଲାଗୁଛି। ପୁଣି ଆଉ ବର୍ଷକ ପରେ ତାଙ୍କୁ ଆମେ ଦେଖା କରିବା ପାଇଁ ଅପେକ୍ଷା କରିବୁ।
ଆଜି ଗୋଟେ ପବିତ୍ର ଦିନ। ସମସ୍ତେ ନାରୀମାନଙ୍କୁ ଅବଳା ଦୁର୍ବଳା କୁହନ୍ତି, କିନ୍ତୁ ମା ଦୁର୍ଗା ଆଜି ସମସ୍ତଙ୍କୁ ଏଇଟା ଜଣେଇ ଦେବା ପାଇଁ ଚାହିଁଛନ୍ତି କି ନାଇଁ, ଅନ୍ଧାର ପଛରେ ଆଲୁଅ ଅଛି।
ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର। ପବିତ୍ର ବିଜୟା ଦଶମୀରେ ପାପୀ ମହିଷାସୁରକୁ ବଧ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିଥିଲେ ମା ଦୁର୍ଗା। କଟକରେ ସବୁ ପୂଜା ମଣ୍ଡପରେ ନିଷ୍ଠାର ସହ ପୂଜା କରାଯାଇଛି। ସକାଳୁ ସକାଳୁ ମାଙ୍କ ନିତ୍ୟ ସ୍ନାନ ଓ ସୂର୍ଯ୍ୟ ପୂଜା ଶେଷ ହେବା ପରେ ଅପରାଜିତା ପୂଜା ସହ ଦଶମୀ ବିହିତ ପୂଜା କରାଯାଇଥିଲା। କିଛି ମଣ୍ଡପରେ ମାଙ୍କ ପାଖରେ ଲାଗି ହୋଇଥିଲା ଦହି ପଖାଳ ଭୋଗ। ପୂଜାର ଶେଷ ଦିନ ହୋଇଥିବାରୁ ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମାଙ୍କ ଆଶୀର୍ବାଦ ବର୍ଷକୁ ଥରେ ମିଳୁ, ଏମିତି ମା ଜଗତର କଲ୍ୟାଣ କରୁ, ମଙ୍ଗଳ କରୁ। ଆଉ ମାଙ୍କ ଠାରେ କିଛି ମାଗୁଣି ନେଇ ସମସ୍ତଙ୍କର କଲ୍ୟାଣ ହଉ। ଆଉ ମାଙ୍କ ପାଖରେ ମୋର ଯୋଡ଼ ହସ୍ତରେ ପ୍ରଣାମ।
ସମସ୍ତ ପ୍ରକାର ଖରାପ ଜିନିଷକୁ ଏଇ ସାଧନ ତାଙ୍କରି ସ୍ତୋତ୍ର ପାଠ କରିକି ବଳ ଧାରଣ କରିକି ମାର୍ଜନ କଲେ ସମସ୍ତ ଦୂରୀଭୂତ ହେଇ
ବିଦାୟ ନେବେ ମା, ପୁଣି ବର୍ଷକର ଅପେକ୍ଷା। ଭସାଣ ପୂର୍ବରୁ ଦଶହରାର ଅନ୍ୟତମ ଆକର୍ଷଣ ରାବଣ ପୋଡ଼ି ଉତ୍ସବ ପାଇଁ ବିଭିନ୍ନ ପୂଜା କମିଟି କରିଛନ୍ତି ଆୟୋଜନ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।